ନଗରୀରେ ବଡ଼ ଧରଣର ଆକ୍ରମଣ ପାଇଁ ଧମକ। ମୁମ୍ବାଇ ପୋଲିସର ସୂଚନା ଅନୁସାରେ, ଅଜଣା ବ୍ୟକ୍ତି ବିଗ୍ ବି ଅମିତାଭ ବଚ୍ଚନଙ୍କ ବଙ୍ଗଳା ସହ ତିନୋଟି ରେଳ ଷ୍ଟେସନ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଧମକ ପରେ ଆରମ୍ଭ ହୋଇଥିଲା ତନାଘନା। ମୁମ୍ବାଇ ପୋଲିସ ସହ ରେଲୱେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ସାମିଲ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଏକ ଗୁଜବ ବୋଲି ଜଣାପଡ଼ିଛି। ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଧମକ ଦେଇଥିବା ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଏହି ମିଛ କଲ୍ ପୋଲିସକୁ ଗତକାଲି ରାତିରେ ଆସିଥିଲା, ଯେଉଁ କଲ୍ରେ କୁହାଯାଇଥିଲା ଯେ ମୁମ୍ବାଇର ଚାରିଟି ସ୍ଥାନରେ ବୋମା ରଖାଯାଇଛି। ଏହାପରେ ମୁମ୍ବାଇ ପୋଲିସ ସହ ରେଲୱେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଯାଞ୍ଚରେ ଲାଗିପଡ଼ିଥିଲେ, କିନ୍ତୁ କିଛି ମିଳିନଥିଲା। ପୋଲିସ ଫୋନ୍ ଆସିଥିବା ଅଜ୍ଞାତ ନମ୍ବରକୁ ଟ୍ରେସ୍ କରି ଦୁଇ ଜଣଙ୍କୁ ଧରି ଜେରା କରୁଛି। ବିଳମ୍ବିତ ରାତିରେ ଆସିଥିବା ଧମକପୂର୍ଣ୍ଣ ଫୋନ୍ କଲ୍ରେ ବୋମା ରଖାଯାଇଥିବା କୁହାଯାଇଥିଲା। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ଦାଦର ଓ ବାଇକୁଲ୍ଲା ରେଲୱେ ଷ୍ଟେସନ ସହ ବିଗ୍ ବିଙ୍କ ବଙ୍ଗଳା ସାମ୍ନାରେ ବୋମା ଥିବା ଫୋନ୍ ଆସିଥିଲା। କିନ୍ତୁ ସର୍ଚ୍ଚ ଅପରେସନ ପରେ ଏହା ଏକ ଗୁଜବ ବୋଲି ଜଣାପଡ଼ିଛି। ବୋମା ଗୁଜବ ପରେ ମୁମ୍ବାଇର ତିନୋଟି ପ୍ରମୁଖ ରେଲୱେ ଷ୍ଟେସନ ଓ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଘରେ ସୁରକ୍ଷା ବଢ଼ାଯାଇଛି। ବୋମା ଥିବା ଖବର ପ୍ରକାଶ ପରେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ, ବାଇକୁଲା ଓ ଦାଦର ରେଳ ଷ୍ଟେସନରେ ବ୍ୟାପକ ଖାନତଲାସି କରାଯାଇଥିଲା। ଏହାସହ ଜୁହୁସ୍ଥିତ ଅମିତାଭଙ୍କ ଘରେ ମଧ୍ୟ ବୋମା ଥିବା ଖବର ପରେ ତାଙ୍କ ବାସଭବନରେ ସର୍ଚ୍ଚ ଅପରେସନ କରାଯାଇଥିଲା। ସରକାରୀ ରେଳବାଇ ପୋଲିସ, ରେଳବାଇ ସୁରକ୍ଷା ବାହିନୀ, ବୋମା ସନ୍ଧାନକାରୀ ଟିମ୍, ବୋମା ସନ୍ଧାନକାରୀ କୁକୁର ଜରିଆରେ ବ୍ୟାପକ ଖାନତଲାସି ଜାରି ରହିଥିଲା। ମାତ୍ର ବୋମାର କୌଣସି ସନ୍ଧାନ ମିଳିନଥିଲା। ତେବେ ଯେଉଁ ବ୍ୟକ୍ତି ଏହି ଫୋନ୍ କଲ୍ କରିଥିଲେ, ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ପୋଲିସ। କିନ୍ତୁ ବିଭିନ୍ନ ସ୍ଥାନରେ ଖାନତଲାସ କରାଯିବା ପରେ ଏହି କଲ୍ ଏକ ଗୁଜବ ବୋଲି ପ୍ରମାଣିତ ହୋଇଛି। Bureau report, Nandighosh digital.